କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରି ଆଜି ଓଡ଼ିଶା ଆସିବେ ନାହିଁ। କିଛି ଅନିବାର୍ଯ୍ୟ କାରଣ ପାଇଁ ସେ ଆସିପାରିବେ ନାହିଁ ବୋଲି ଜଣାପଡ଼ିଛି। ଗଡ଼କରି ଆଜି ଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ଥିଲା। ଜାତୀୟ ରାଜପଥର କିଛି ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସେ ସ୍ଥାପନ କରିବାର ଥିଲା। ଗଡ଼କରିଙ୍କର ବଦଳରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜାତୀୟ ରାଜପଥର ସେ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ଜଣାପଡ଼ିଛି ଏବଂ ଗଡ଼କରି ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ରହିବେ। ତ ଆଜି ଓଡ଼ିଶା ଆସୁନାହାନ୍ତି ନୀତିନ ଗଡ଼କରି। କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରି ଆଜି ଓଡ଼ିଶା ଆସିବେ ନାହିଁ। ତାଙ୍କର କିଛି ଅନିବାର୍ଯ୍ୟ କାରଣ ପାଇଁ ସେ ଆସିବେ ନାହିଁ ବୋଲି ଜଣାପଡ଼ିଛି। ଗଡ଼କରି ଆଜି ଦିଲ୍ଲୀରୁ ଭୁବନେଶ୍ୱର ଆସିଥାନ୍ତେ। ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଯାଇଥାନ୍ତେ ଏବଂ ସେଠି ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଥିଲା। ଜାତୀୟ ରାଜପଥର କିଛି ପ୍ରକଳ୍ପର ମଧ୍ୟ ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବାର ଥିଲା। ଗଡ଼କରିଙ୍କ ବଦଳରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜାତୀୟ ରାଜପଥର ସେ ପ୍ରକଳ୍ପ ସବୁର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ଜଣାପଡ଼ିଛି ଏବଂ ଗଡ଼କରି ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ରହିବେ। ନୀତିନ ଗଡ଼କରି ଓଡ଼ିଶା ଆସୁନାହାନ୍ତି। କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରି ଆଜି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ସେ ସମସ୍ତରେ ସୂଚନା ଆସିଛି ଯେ ସେ ଓଡ଼ିଶା ଆସୁନାହାନ୍ତି। କିଛି ଅନିବାର୍ଯ୍ୟ କାରଣ ପାଇଁ ସେ ଆସିପାରିବେ ନାହିଁ ବୋଲି ଜଣାପଡ଼ିଛି। ଟିକେ ଅପଡେଟ୍ ନେବା। ଆମ ସହିତ ପୁରୀରୁ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ପ୍ରଦୀପ, କଣ ସବୁ ବନ୍ଦୋବସ୍ତ ହେଇଥିଲା? ଶ୍ରୀଜୀଉଙ୍କର ଦର୍ଶନ ବି କାର୍ଯ୍ୟକ୍ରମ ରହିଥିଲା। ନୀତିନ ଗଡ଼କରି ପହଞ୍ଚିଥାନ୍ତେ, ଶ୍ରୀଜୀଉଙ୍କର ଦର୍ଶନ ନିଶ୍ଚିତ ଭାବରେ ସେ କରିଥାନ୍ତେ ଏବଂ କେମିତି ବ୍ୟକ୍ତିବିଶେଷ ସମସ୍ତେ ଜାଣନ୍ତି ନୀତିନ ଗଡ଼କରି, କିନ୍ତୁ ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମ ବାତିଲ ହେଇଛି। ଅପଡେଟ୍ କଣ ଆପଣଙ୍କ ପାଖରେ ରହିଛି ଟିକେ ଜାଣିବା ପାଇଁ ଚାହିଁବୁ ଏବଂ କଣ ସବୁ କାର୍ଯ୍ୟକ୍ରମ ସ୍ଥିରୀକୃତ ଥିଲା ପୁରୀରେ ସେ ବାବଦରେ ବି ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଆଜି ନୀତିନ ଗଡ଼କରି ପୁରୀ ଆସିଛନ୍ତି, କାହିଁକିନା ସାରା ରାଜ୍ୟରେ ସଡ଼କ, ଜାତୀୟ ରାଜପଥ ସଡ଼କ ପରିବହନ ସଂସ୍ଥା ପକ୍ଷରୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରି ଆଜି ଆସିବାର କାର୍ଯ୍ୟକ୍ରମ ଥିଲା। ପ୍ରାୟ ଓଡ଼ିଶାରେ 6600 କୋଟି ଟଙ୍କା ଜାତୀୟ ରାଜପଥ ନିର୍ମାଣ ପାଇଁକା ଖର୍ଚ୍ଚ ହେବ ଏବଂ 38ଟି ରାଷ୍ଟ୍ରୀୟ ମାର୍ଗ ନିର୍ମାଣ କରାଯିବ। ସେଥିପାଇଁକା ଯୋଉ ମୋଦିଜୀଙ୍କର ଯୋଉ ସ୍ୱପ୍ନ ଥିଲା, ଯୋଉ ଲୋକମାନେ ସଡ଼କ ପରିବହନ, ଯାତାୟାତ ଏସବୁ ସୁବିଧା ଉପଲବ୍ଧ ହେବ, ସେଥିପାଇଁକା ଆଜି ସବୁ ପ୍ରକଳ୍ପର ଇନାଗୁରେସନ ହେବାର କାର୍ଯ୍ୟକ୍ରମ ଥିଲା। ଯାହା ଆମ ପାଖରେ ସୂଚନା ରହିଛି, ଆଜି ନୀତିନ ଗଡ଼କରି ପୁରୀ ଆସିଥାନ୍ତେ ଏବଂ ପୁରୀରୁ ସିଧା ଯାଇଥାନ୍ତେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତେ। ସେଠାରୁ ସିଧାସଳଖ ଶରଧାବାଲି ଆସି ଯାହା କାର୍ଯ୍ୟକ୍ରମ ଥିଲା, 12:30 ସମୟରେ ପୁରୀରେ ପହଞ୍ଚିଥାନ୍ତେ। ଅଧା ଘଣ୍ଟାଏ ସମୟ ରହିଥିଲା 1ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ଏବଂ 1:10 ମିନିଟରେ ଶରଧାବାଲି ପାଖରେ ତାଙ୍କର ଶିଳାନ୍ୟାସ କାର୍ଯ୍ୟକ୍ରମ ଥିଲା। ତ ଆମେ ବି ମଧ୍ୟ ଶରଧାବାଲି ଏବେ ବର୍ତ୍ତମାନ ସୁଦ୍ଧା ରହିଛି, ଉପସ୍ଥିତ ଅଛି। ତେବେ ଯାହା ସୂଚନା ମିଳୁଛି, ତାଙ୍କର ପାରିବାରିକ କୌଣସି କାରଣ କାର୍ଯ୍ୟବଶତଃ ସେ ଆଜି ଯୋଗ ଦେଇ ପାରୁନାହାନ୍ତି ପୁରୀରେ। ସେ ଭର୍ଚୁଆଲ ମୋଡରେ ରହିବେ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେ ଆଜି ପୁରୀରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଯଦି ଆମେ ଦେଖିବା, ତାହେଲେ 1:10 ସମୟରେ ଏହି ସଭା କାର୍ଯ୍ୟ ଆରମ୍ଭ ହେବ।
ଠିକ ଅଛି ପ୍ରଦୀପ, ବହୁତ ବହୁତ ଧନ୍ୟବାଦ। ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।